ସୁନ୍ଦରଗଡ଼ ଯାଜପୁର ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରତି ଜିଲ୍ଲାକୁ ଆଉ 5 କୋଟି ଟଙ୍କା ଲେଖାଏଁ ସାହାଯ୍ୟ ଦିଆଯିବ। ଏହାସହ ପଶ୍ଚିମ ଓଡ଼ିଶା ପାଇଁ ରାଉରକେଲାର ଆଇଜିଏଚ୍ରେ ପ୍ଲାଜମା ବ୍ୟାଙ୍କ ଖୋଲାଯିବ। ସୁନ୍ଦରଗଡ଼ ଓ ଯାଜପୁର ଜିଲ୍ଲାରେ କୋଭିଡ ମୁକାବିଲାର ସମୀକ୍ଷା କରି ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ରାଉରକେଲାରେ କୋଭିଡ କେୟାର ସେଣ୍ଟରଗୁଡ଼ିକର ଶଯ୍ୟା ସଂଖ୍ୟା 700ରୁ 1700କୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ମୁକାବିଲା ପାଇଁ ଡିଏମ୍ଏଫ୍ ପାଣ୍ଠିରୁ 20 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏବେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆଉ 5 କୋଟି ଟଙ୍କା ମିଳିବ। ସେହିପରି ଯାଜପୁର ଜିଲ୍ଲାରେ ଡିଏମ୍ଏଫ୍ ପାଣ୍ଠିରୁ 13 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଏବେ ସିଏମ୍ଆର୍ଏଫ୍ରୁ ଅତିରିକ୍ତ 5 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଥିସହ ଯାଜପୁର ଜିଲ୍ଲାରେ କୋଭିଡ ଚିକିତ୍ସା ପାଇଁ ଅଧିକ 250 ଶଯ୍ୟା ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଫୋକସରେ ରହିଛି ଯାଜପୁର ଜିଲ୍ଲା। ଯଦି କହିବା, ପ୍ରଥମେ ଗଞ୍ଜାମ ଜିଲ୍ଲା ଫୋକସରେ ଥିଲା, ତାପରେ ଖୋର୍ଦ୍ଧା ଏବଂ କଟକ, ବର୍ତ୍ତମାନ ସୁନ୍ଦରଗଡ଼ ଏବଂ ଯାଜପୁର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ଅଛି। ଏଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି। ଯେଭଳି ଭାବରେ କୋଭିଡ ପ୍ରତିହତ କରାଯିବ ସେଥିପାଇଁ ବିଶେଷ ଦୃଷ୍ଟି ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନିଜେ। 5 କୋଟି ଟଙ୍କା ରିଲିଫ ଫଣ୍ଡରୁ ଦିଆଯାଇଛି ଯାଜପୁର ଜିଲ୍ଲାକୁ ଏବଂ 250 ଶଯ୍ୟା ଆହୁରି ବୃଦ୍ଧି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଏ ନିର୍ଦ୍ଦେଶ ପରେ ଏସବୁ କାର୍ଯ୍ୟକାରୀ ହେଲା ପରେ ଯାଜପୁରରେ କୋଭିଡ ପ୍ରତିହତ କରିବାକୁ ଏହା ନିଶ୍ଚିତ ରୂପେ ସାହାଯ୍ୟ କରିବ। ଅବିନେଶ୍ୱର,
ନିଶ୍ଚିତ ଭାବରେ କହିବା ଆମେ, ଯେଉଁଭଳି ଭାବରେ ଯାଜପୁର ଜିଲ୍ଲା ଏବେ ବି କରୋନା ସହ ଲଢେଇ କରୁଛି, ଆମେ ଯଦି କହିବା ଗୋଟେ ସମ୍ବେଦନଶୀଳ ଜିଲ୍ଲା ହିସାବରେ ବା ଗୋଟେ ହଟସ୍ପଟ ଜିଲ୍ଲା ହିସାବରେ ବର୍ତ୍ତମାନ ବି ଯାଜପୁର ରହିଛି। ଗତକାଲି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଯୋଉ ସମୀକ୍ଷା କରିଥିଲେ ଏବଂ ସେଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ, ଏଇଥିପାଇଁ ଯେ ଯାଜପୁର ଜିଲ୍ଲାରେ ଯେଭଳି ଭାବରେ କରୋନା ସଂକ୍ରମଣକୁ ପ୍ରତିହତ କରାଯାଇ ପାରିଛି ଏବଂ କରୋନା ସଂକ୍ରମଣକୁ ଗୋଟେ ନିୟନ୍ତ୍ରଣରେ ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ରଖିପାରିଥିବାରୁ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇ ଜଣାଇଥିଲେ। ଏବଂ ଆପଣ ଯୋଉ କଥା କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଭଳି ଭାବରେ ଗଞ୍ଜାମ, କଟକ, ଖୋର୍ଦ୍ଧା ପରେ ଯେଭଳି ଯାଜପୁର ରହିଛି ଫୋକସରେ, ନିହାତି ଭାବରେ ଯେତେବେଳେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିପାରିବା ଆଜି ସୁଦ୍ଧା 1043 ଜଣ ଚିହ୍ନଟ ହେଇସାରିଛନ୍ତି, କରୋନା ସଂକ୍ରମିତ ହେଇସାରିଛନ୍ତି, ସେଥିମଧ୍ୟରୁ 885 ଜଣ ସୁସ୍ଥ ହୋଇଛନ୍ତି ଏବଂ ଏବେ ବି ଆକ୍ଟିଭ ସଂଖ୍ୟା ରହିଛି 157 ଏବଂ ମୃତ୍ୟୁ ଏଇ ଜିଲ୍ଲାରୁ ଜଣଙ୍କର ହୋଇଛି। ଆମେ ଯଦି କହିପାରିବା ଯେ 86%, ପାଖାପାଖି 86.5 ମାନେ ପାଖାପାଖି 87% ବର୍ତ୍ତମାନ କରୋନା ସଂକ୍ରମଣ ଯୋଉ ହେଇଛନ୍ତି ତାଙ୍କର ଆରୋଗ୍ୟ ଲାଭ କରିଛନ୍ତି। ନିହାତି ଭାବରେ ଆମେ ଯଦି ଦେଖିବା ଯୋଉ ଅନ୍ୟ ହଟସ୍ପଟ ଜିଲ୍ଲା ଠାରୁ ସୁସ୍ଥତାର ହାର ଯାଜପୁର ଜିଲ୍ଲାରେ ଢେର ଅଧିକ ରହିଛି, ଯୋଉଥିପାଇଁ କି ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ। ଏବଂ ଏଥିସହ ଯୋଉ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5 କୋଟି ଟଙ୍କା ମଧ୍ୟ ଘୋଷଣା କରିଛନ୍ତି। ଜିଲ୍ଲା ପ୍ରଶାସନ ଯେଭଳି ଭାବରେ କରୋନା ମୁକାବିଲା କରିପାରିବେ ଏବଂ ଯେଉଁଭଳି ଭାବରେ ଅତ୍ୟନ୍ତ କୋଭିଡ କେୟାର ହୋମ ବା କୋଭିଡ କେୟାର ସେଣ୍ଟର ଆଉ ନୂଆ ଖୋଲାଯାଇ ପାରିବ ଏବଂ ଯେଉଁଭଳି ଭାବରେ କହିବା ଗତକାଲି ଯେମିତି ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଟେଷ୍ଟ ମଧ୍ୟ ଆରମ୍ଭ ହୋଇଛି। ପ୍ରତିଦିନ 20 ଜଣଙ୍କର ଏଠାରେ 20 ଜଣଙ୍କର ପରୀକ୍ଷା ହେଇଯିବାର ବ୍ୟବସ୍ଥା କରାଯାଇଛି। ଟାଟା ମେଡିକା ହସ୍ପିଟାଲ ମଧ୍ୟ ପ୍ରସ୍ତୁତ ହୋଇଛି, ସେଠି ସେମାନଙ୍କୁ କୋଭିଡ ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନଙ୍କୁ ସେଠାରେ ଚିକିତ୍ସା କରାଯାଉଛି। ନିହାତି ଭାବରେ ଯାଜପୁର ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ନିଶ୍ଚିତ ଭାବରେ କରୋନା ମୁକାବିଲାରେ ସହାୟକ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯାଜପୁର ଜିଲ୍ଲା ପ୍ରତି ଏ ଫୋକସ ରହିଥିବାର ଯାହା ତାଙ୍କ ସମୀକ୍ଷା ବୈଠକରୁ ଜଣାପଡିଛି।
ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଆପଣଙ୍କର ସୂଚନା ପାଇଁ। ନିଶ୍ଚିତ ରୂପେ ଯେଭଳି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଯାଜପୁର ଜିଲ୍ଲା ରହିଛି ମୁଖ୍ୟମନ୍ତ୍ରୀଙ୍କ ଫୋକସରେ। 5 କୋଟି ଟଙ୍କା ରିଲିଫ ଫଣ୍ଡରୁ ଅତିରିକ୍ତ ପ୍ରଦାନ କରାଯାଇଛି ଏବଂ ସେଠାରେ ଯାହା ସବୁ ବିହିତ ପଦକ୍ଷେପ ନିଆଯିବା କଥା ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଆଶା ଉଜ୍ଜୀବିତ ହୋଇଛି ଯେ ଯାଜପୁର ଜିଲ୍ଲାରେ କୋଭିଡ ସଂକ୍ରମଣ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି ତାକୁ ପ୍ରତିହତ କରିବାରେ ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ସୁନ୍ଦରଗଡ଼ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ବିଶେଷ ଦୃଷ୍ଟି ଦେଇଛନ୍ତି। 5 କୋଟି ଟଙ୍କାର ରିଲିଫ ଫଣ୍ଡରୁ ସହାୟତା ମିଳିଛି ଏବଂ ବେଡ୍ ସଂଖ୍ୟା 700ରୁ 1700କୁ ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ଆହୁରି ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ପ୍ରଶାସନ ତରଫରୁ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ଦେବବ୍ରତ?
ନିହାତି ଭାବେ ଏଲିନା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗତକାଲି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଉ କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ, ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ରାଉରକେଲା ବିଧାୟକ ଉପସ୍ଥିତ ଥିଲେ ଏବଂ ସୁନ୍ଦରଗଡ଼ ଜିଲ୍ଲା କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ଏକ ଭଲ ଖବର ଆମେ କହିପାରିବା, ଯେଉଁଠି ବର୍ତ୍ତମାନ ଏଇ ଯୋଉ କରୋନାର ମୁକାବିଲା ପାଇଁ କୌଣସି ଭ୍ୟାକ୍ସିନ ବାହାରି ନାହିଁ, ପ୍ଲାଜମା ଥେରାପି ହିଁ ଏକମାତ୍ର ମାଧ୍ୟମ ହେଇଛି ଏବଂ ପ୍ଲାଜମା ଥେରାପି ଅନେକ ସୁସ୍ଥ ହେବାର ଲକ୍ଷଣ ଦେଖାଗଲାଣି। ଏହିଭଳି ପରିସ୍ଥିତିରେ ଯେତେବେଳେ ରାଉଲ ଆଇଜିଏଚ୍ ରେ ପ୍ଲାଜମା ଥେରାପି ବ୍ୟାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇ ଏବଂ ଅତି ଶୀଘ୍ର ସେଠାରେ ରାଉରକେଲା ଆଇଜିଏଚ୍ ପ୍ଲାଜମା ବ୍ୟାଙ୍କ ସ୍ଥାପନ ମଧ୍ୟ ହେବ, ଏହା ନିଶ୍ଚିତ ଭାବରେ ଏକ ଭଲ ଖବର। ଏବଂ ଅନ୍ୟ ପକ୍ଷରେ ସୁନ୍ଦରଗଡ଼ ଜିଲ୍ଲାରେ ଯେଭଳି ଭାବରେ ଗତ କିଛି ଦିନ ପୂର୍ବରୁ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଥିଲା, ତାହା ଏବେ ଧୀରେ ଧୀରେ କମିବାରେ ଲାଗିଛି ଏବଂ ବର୍ତ୍ତମାନ ସୁସ୍ଥତା ହାର 85% ମଧ୍ୟ ରହିଛି। ଏବଂ ଯେଭଳି ଭାବରେ କୋଭିଡ ହସ୍ପିଟାଲ କୁହନ୍ତୁ, କୋଭିଡ କେୟାର ସେଣ୍ଟରର କଥା କୁହନ୍ତୁ, ତାହାର ମଧ୍ୟ ବେଡ୍ ସଂଖ୍ୟା ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ପୂର୍ବରୁ ଯାହା 700 ବେଡ୍ ଥିଲା, ବର୍ତ୍ତମାନ ତାହା 1700କୁ ବୃଦ୍ଧି ପାଇଛି। ଏବଂ ଯେହେତୁ ଜିଲ୍ଲା ଖଣିଜ ପାଣ୍ଠି ବିନିମୟରେ ସୁନ୍ଦରଗଡ଼ରେ ଖର୍ଚ୍ଚ ହେଉଛି, ଏଠାରେ ପୂର୍ବରୁ 20 କୋଟି ଖର୍ଚ୍ଚ ହୋଇସାରିଛି ଏବଂ ଆସନ୍ତା 3 ମାସ ମଧ୍ୟରେ ଆହୁରି 15 କୋଟି ଖର୍ଚ୍ଚ କରିପାରିବ ଜିଲ୍ଲା ପ୍ରଶାସନ ବୋଲିକି ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଭଲ ଖବର ଏବଂ ଯୋଉ ଏ ଅଞ୍ଚଳରେ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଉଛି, ନିଶ୍ଚିତ ଭାବରେ ସେମାନେ ସୁସ୍ଥ ହେବେ ଏବଂ କେବଳ ସୁନ୍ଦରଗଡ଼ ନୁହେଁ, ପଶ୍ଚିମ ଓଡ଼ିଶା ପାଇଁ ଏହା ଏକ ଭଲ ଖବର ଯେ ପ୍ଲାଜମା ବ୍ୟାଙ୍କ।
କହୁଛନ୍ତି ପୁରା ସୁନ୍ଦରଗଡ଼ ପାଇଁ ଏହା ଶୁଭ ଖବର, କାରଣ ମୁଖ୍ୟମନ୍ତ୍ରୀଙ୍କର ଫୋକସରେ ବର୍ତ୍ତମାନ ରହିଛି ସୁନ୍ଦରଗଡ଼ ଜିଲ୍ଲା। ଯାହା ସବୁ ବିହିତ ପଦକ୍ଷେପ ଗ୍ରହଣ କରାଯିବା ଉଚିତ କୋଭିଡକୁ ପ୍ରତିହତ କରିବା ପାଇଁ, ସେ ସବୁ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 5 କୋଟି ଟଙ୍କାର ରିଲିଫ ଫଣ୍ଡରୁ ସହାୟତା ମଧ୍ୟ ଦିଆଯାଇଛି ଏବଂ ଆଶା କରାଯାଉଛି ଏହା ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡକୁ ପ୍ରତିହତ କରିବାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ।